ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ମୋର ଟୋନ୍କୁ ଟିକେ ଇଗ୍ନୋର କରିବେ, କାଲି ଥଣ୍ଡା ହେଇଯାଇଛି। ଆଉ ଯୁଆଡ଼େ ବି ଯିବାର ଖାଲି ଥଣ୍ଡା ପିଇବାର ପିଇବାର। ଆଉ ଏଇପଟେ ଆମର ରୋଷେଇବାସ ଚାଲିଛି। ଆଜି ଶ୍ରାଦ୍ଧ ବୋଲି ସବୁ କିଛି କଟାକଟି ପନିପରିବା ଚାଲିଛି। ଆମର ଦିଦି ଧରି ଆସିଛନ୍ତି କଦଳୀ ପତ୍ର। କଣ ଧରି ଆଇଛ ନାନୀ? କଦଳୀ ପତ୍ର ଧରି ଆସିଛି। ଆଉ ବେଗରେ କଣ ଧରି ଆସିଛି ଚାଲନ୍ତୁ ଦେଖିବା। କପଡ଼ା ପତ୍ର ଧରି ଆସିଛି। ଆଉ ଏପଟେ ଭାଇନା, ଶୁଭମ ସମସ୍ତେ ଆସି ସକାଳୁ ସକାଳୁ। ଆଜି ଗୋଟେ ଭଲ କରି ଭୋଜି ପ୍ରିପାରେସନ କରିବା, ଶ୍ରାଦ୍ଧ କରିବା। ଆଉ ଏପଟେ ଚାଲିଛି ଆମର ବାଇଗଣ ଭାଇ, ପୋକଡ଼ା ବାଇଗଣ ଦେଖିକିରି କାଟ। ଏଇପଟେ ଦେଖନ୍ତୁ, କେତେ ଗୁଡ଼ିଏ ପୋକଡ଼ା ବାଇଗଣ ବାହାରିଲାଣି। ଏପଟେ ପୋଡ଼ି ଦେଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପୋଡ଼ି ଦେଲାଣି ଜାଳିକିରି। ଇଏ ରୋଷେଇଆ ହେଇଛି। କୋଉଠିର ରୋଷେଇଆ? କେତେ ବର୍ଷର ରୋଷେଇଆ ଇଏ? 5 ବର୍ଷର ରୋଷେଇ କରୁଛି, ଏମିତିକାର ପୋଡ଼ିକି ରଖିଛି। ଆଉ ଦି ଭାଉଜ ଏଠି ବସିକିରି କଟାକଟି ଚଲେଇଛନ୍ତି, ଟମାଟୋ କିଛି କାଟିବେ। କଣ କଣ ଆୟୋଜନ ହବ ଆଜି ଆମର ଭୋଜିରେ? ଏଇଟା କଣ ଛାଣିକି ରଖିଦେଲଣି? ଭାତଟି ହବ କହିଲେଣି। ଭାତ ନହେଲେ ଆଜ୍ଞା ଖତ ଖାଇବା କି? ଏବେ ଜଣେ ସିଫ୍ଟ ହେଇଗଲେ, ଆଉ ଜଣଙ୍କୁ ଟ୍ରାନ୍ସଫର କରାହବ କଟାଳି ବାଲା। ଆମର ଭାଉଜ କାଟି କାଟି ବହୁତ ହାଲିଆ ହେଇଗଲାଣି। ଏବେ ଦିଦି ସିଫ୍ଟ ହେଲେ କାଟା କାଟି କରିବେ। ଭାଉଜ ଦେଶୀ ଆଳୁ ଛଡ଼ିଲେଣି ଠିକ ଯେ ଆଉ କହିବନି ସେତେବେଳେ ହଳଦୀ ପାଣି ହେଇକି ହାତ ଗୋଡ଼ ସବୁ ଧୋଇବ। ରୋଷେଇଆକୁ ଏବେ ହେତେ ପଡୁନି। ବଡ ରୋଷେଇଆକୁ ପଚାରି ପଚାରି ଏବେ ରୋଷେଇ କରେ କଣ କଣ ପଡିବ ଟିକେ ମନେ ପଡୁନି ତାଙ୍କର। ମସଲା ଗୁଡା ପଡିବ। ରୋଷେଇଆକୁ ଫୋନ କରୁଛନ୍ତି ଛୋଟ ମୋବାଇଲରେ, ଆଉ ଗୋଟେ ବଡ ଦିଟା ହୋଲ୍ଡରେ ରଖିଛନ୍ତି। ଏପଟେ ବ୍ରାହ୍ମଣକୁ ଦେବା ପାଇଁ ଛଞ୍ଚା ଯୋଗାଡ଼ କରି ରଖାହେଇଛି। ଚାଉଳ ପୁଞ୍ଜି, ଡାଲି କିଛି, ଦେଶୀ ଆଳୁ, ଟମାଟୋ ଯୋଡେ, ଆଉ ବାଇଣ ଫାଇଣ କିଛି ରଖା ହେଇନି। ଏପଟେ ଆମର ଭାଉଜ ଦେବେ। ଏପଟେ ଆମର ଗୋଟେ ବହୁତ ସୁନ୍ଦର ଗୋଲାପ ଗଛରେ ଦୁଇଟି ଗୋଲାପ ଫୁଲ ଫୁଟି ଯାଇଛି, ହଳଦିଆ ହଳଦିଆ କଲର। ତିନିଟାରୁ ଗୋଟେ ମାଙ୍କଡ଼ ଛିଡ଼ି ଦେଇଥିଲା। କଣ ସର୍ଫ ଆଣିବା? ହଉ, 20 ଟଙ୍କାର କିରେ ନା 10 ଟଙ୍କା ଆଣିବା?
10 ଟଙ୍କା ଦିଟା ଆଣିବ ଜୟ ଚାଲି।
ଟମାଟୋ ପକେଇ ଦିଦି। ଏଇଟା ବନଉଛନ୍ତି ଗୋଟେ ବେସର ତରକାରୀ। ତର ତର କରି ତଳେ ପକେଇ ଦିଅନ, ଯାହା କରିବ ଟିକେ ଆରାମସେ ହାଲକା ହାଲକି କରନ୍ତୁ। ଅଚ୍ୟୁତ ଆମର ବଢି ବାଛି ବାଛି ଖାଉଥିଲା। ଆରେ ବଢି ଯୋଉ ବାଛି ନେଇଥିଲୁ କୁଆଡେ ନେଲୁ? ସବୁ ପକେଟରେ ରଖିଥିବ, ସବୁ ପକେଟରେ ରଖିଥିବ। ଏପଟେ ଗୋଟେ ମାରିଛି ଭିତରେ, ପାଟି ଭିତରେ। ଏପଟେ ନାନୀ ଆମର ଅଳିଆ କାଢି ନଉଛନ୍ତି ପକେଇବା ପାଇଁ। ସେଟା କି ଚୋପାରେ? ରସୁଣ ଚୋପା ଆଉ ପିଆଜ ଚୋପା। ଭାଉଜ ବର୍ତ୍ତମାନ ଯାଇଛନ୍ତି ଫୁଲର ଅନୁସନ୍ଧାନ ପାଇଁ, ତ ତାଙ୍କୁ ପଚାରିବା ଯେ ସଫଳତା ପୂର୍ବକ ଭାବେ ମିଳିଛି ନା ନାଇଁ ଫୁଲ ତାଙ୍କୁ। ଏ ଫୁଲ ମିଳିଲା ନା ନାଇଁ? ଖାଲି ହାତରେ ଧରି ଆସିଛନ୍ତି। ପଣ୍ଡିତ ବସିଲାଣି, ଚାଲ ବସିବା। ପୂଜାରୀ ସେପଟେ ବସିଲାଣି ପୂଜା ପାଠରେ। ସମସ୍ତେ ଚାଲ ଗୋଟେ ଗୋଟେ କରି ବସିବା।
ଛକା ପିନ୍ଧିକିରି ଆଚ୍ଛା।
ସୋ ଫ୍ରେଣ୍ଡସ୍, ଆରପଟେ ଗୋସାଇଁ ବସି ପଡ଼ିଲାଣି, ପୂଜା ପାଠ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ସବୁ ଯୋଗାଡ଼ ଜାଗାଡ଼ି ଚାଲିଛି। ଭାଉଜ ଧୂଆଁ ଧରି ଗଲାଣି। ଆପଣ ଦେଖାଉଛି ଯେ ପୂଜା ପାଠ କେମିତି ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଏପଟେ ବର୍ତ୍ତମାନ ଭାଇ ଆମର ସୂର୍ଯ୍ୟକୁ ପାଣି ଟେକୁଛନ୍ତି।
ପରମାୟ ସୌଭାଗ୍ୟବତୀ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ସର୍ବେ ନବାଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ତସ୍ୟ ସର୍ବେ ଏକାହିକ ଦ୍ୱାହିକ ତ୍ରୟାହିକ ଚାତୁର୍ଥିକ ଅର୍ଦ୍ଧଦାନିକ ମୁହୂର୍ତ୍ତାମୃତ ବାତ ପୀତ କଫ ସର୍ବରୋଗ ନିବାରଣାର୍ଥେ ସର୍ବ ଉପଦ୍ରବ ସମାର୍ଥେ ସର୍ବାରିଷ୍ଟ ଶାନ୍ତ୍ୟାର୍ଥେ ଇଦಂ।
ନଗେଇଦିଅ, ନହେଲେ ତୁଳସୀ ଆଚାର ନଗେଇଦିଅ। ବୋଇଲା କିଏ ରେ ତମେ କିଏ? ଏଇଟା କିଏ ଥିଲା?
ରଖିଦିଅ ଠାକୁର ଘର ଭିତରେ ଝୁଣା ପରା ଆଉ ରଖିଦିଅ। ଚାଲ ବାହାରି ଚାଲ। ହଁ, ଭଜା ଆମର ପୋଡ଼ି ଯାଇଛି ଟିକେ ହାଲକା ହାଲକା। ଭାଉଜକୁ ଆମର ଭୋକ ଲାଗିଲାଣି। ରୋଷେଇ ବାସ ଏପଟେ ଅଧା ଅଧୁରା ହେଇଛି। ହେଇଗଲାଣି ନା ନାଇଁ? ରୋଷେଇ ହେଇଗଲାଣି। ଭାଇନାର ଭାଇରେ ଯାଇଥିଲେ ଗୋଟେ ଜାଗାକୁ ଚିକେନ ପଚାରିବାକୁ, ତ କୋଉଠି କେତେ ରେଟ୍ ପଚାରିବା। ଗୋଟେ ଜାଗାରେ ପଚାରିଥିଲେ 180 ଟଙ୍କା କହିଲେ, କାଲିରେ ଭୋଜି ପାଇଁ, ଏଇଟା ଆଜିରେ ନାହିଁ। ତ ପଚାରେ କେତେ କ'ଣ ଚିକେନ କହିଲେ? ତମେ ଯାଇଥିଲ, କେତେ ଟଙ୍କା କହିଲେ?
190 ଟଙ୍କା।
190 ଟଙ୍କା କିଲୋକୁ? ଏଇଟା ହାତୀ ଗୋଟରେ କହିଲେ?
180 ହାତୀ ଗୋଟ।
180 ହାତୀ ଗୋଟରେ।
ଯାଇଥିଲି ନିମୁଣ୍ଡିଆ।
ନିମୁଣ୍ଡିଆ 190। ତ ଦି ଜାଗାରେ ପଚରା ହେଇଛି। ହାତୀ ଗୋଟେ ଟିକେ ଭଲ ରହିବ ଆଉ କ୍ୱାଲିଟି ବି ଭଲ ରହୁଛି, ପ୍ରାଇସ୍ ବି କମ୍ ରହୁଛି। ସେଇଠୁ ଆଣି ବାହାରି କାଲିରେ ଭୋଜି। ଆଉ ଭାଇ, କାଲିରେ ବ୍ଲଗ ବଡ଼ ବ୍ଲଗ ହବ, ସମସ୍ତେ ପୁରା ରହିବେ, ବହୁତ ସାରା ଲୋକ ଆସିବେ, ପାଖାପାଖି 1000 ଲୋକ ପାଇଁ ଆୟୋଜନ ହବ।
ଏବେ ତ ଆସିଲାଣି ହାରି।
ଆଜି ହଉଛି ଶ୍ରାଦ୍ଧ, କାଲି ବଡ଼ ଭୋଜି ହବ।
ଏବେ ବି ଆସିଲାଣି ହାରି।
ଏବେ ବି ବହୁତ ଲୋକ ଆସିଲେଣି ଏଠି। ସମସ୍ତେ ଭାଇ ଘରେ ପୁରା ଖଚାଖଚ ଭିଡ଼। କାଲି ବହୁତ ବଢିଆ ମସ୍ତ ବ୍ଲଗ ଆପଣ ଦେଖିବେ। ଏପଟେ ଦେଖନ୍ତୁ, ନାନୀ ଆମର ଧରି ଆସନ୍ତି ବହୁତ ଗୁଡ଼ିଏ କଦଳୀ ପତ୍ର। ସମସ୍ତେ କଦଳୀ ପତ୍ରରେ ଖାଇବା। ବର୍ତ୍ତମାନ ପୂଜା ପାଠ ସମସ୍ତେ ହେଇଯାଇଛି, ସମସ୍ତେ ଖାଇବା। ଭୋକ ଲାଗିଲାଣି ସମସ୍ତଙ୍କୁ। ବହୁତ ସମୟ ହେଲା ୱେଟ୍ କରିଥିଲେ, କେତେବେଳେ ପୂଜା ପାଠ ସରିବ ଟିକେ ଖାଇବା। ସମୟ ବି ବହୁତ ସମୟ ହେଲାଣି, 12ଟା ହେଇଗଲାଣି। ତ ଚାଲ ସମସ୍ତେ ଖାଇବା ଗୋଟେ ଗୋଟେ କରିକିରି। ଆରେ ପନିର କଣ ରେ, ଯୋଉଟା ମିଳୁଛି ସେଟା କାଟିଦେ, ଚାକୁରେ ନହେଲେ କାଟିଦେ। ଚାକୁ ଅଛି। ଏଠି ଛୋଟ ଛୋଟ କରି କଦଳୀ ପତ୍ର କଟା ହଉଛି, ଛିଞ୍ଚ ବଢା ହବ। ତ ଜାଣିଥିବେ ଓଡ଼ିଆ ଘର ଶ୍ରାଦ୍ଧ ମାନେ ଫାଷ୍ଟ ଛିଞ୍ଚ ପକା, ମାନେ କ୍ଷୀର କିଛି ବାହାରେ ରଖାଯିବ, ପିତୃଲୋକକୁ ଦିଆଯିବ, ତାପରେ ଯାଇକି ସମସ୍ତେ ଖାଇବେ ଗୋଟେ ଗୋଟେ କରିକିରି। ଆଉ ଏପଟେ ଦେଖନ୍ତୁ, ଛୋଟ ଛୋଟ ପତ୍ର କଦଳୀ ପତ୍ର କାଟୁଛନ୍ତି। ଏ ଝୁଣାଟା ତତେ କହିଲି ପାରେ ସେ ବାହାରେ ପଟେ ରଖିବୁ ବୋଲି, ବାହାରେ ପଟେ ରଖିଦେବା, କିଛି କାମ ନାହିଁ। ଏପଟେ ଛୋଟ ଛୋଟ କରି ଛାତୁରା ପତ୍ର କାଟିବା ପରା, ଛାତୁରା ପତ୍ର କାଟିକି ରଖାହବ। ଏସବୁର ସବୁ ଛିଞ୍ଚ ବଢା ହବ ବାହାରି ପଟେ। ସେ ଝୁଣାରେ କଣ କଣ ପକେଇଲାଣି ସେ, ତାହିଁରେ ସେ ଜରି ପକଉଛି, କଣ କଣ ସେ ପକେଇକି ସେ ଧୂଆଁ କଲାଣି।
ଖାନ୍ଦରେ ଧରିକିରି ଗୋଡ଼େଇକିରି ଦିଅ, ଏମିତି ଗୋସାଇଁ ମାନେ କହିବେ। ଆଉ ଲୁଙ୍ଗି କଣ ହଉଛି, ପାଲଟା ହେଇଯାଉଛି।
ଭାଇନା ଆଜି 16 ବର୍ଷ ଟୋକା ଗୋଟେ ଦେଖାଯାଉଛନ୍ତି। ହଁ, ଭାଇନା ଆମର ଆଜି 16 ବର୍ଷ ଯବାନ ଟୋକା ହେଇଗଲାଣି। ସାର୍ଟଟା ଦେଖନ୍ତୁ, ବହୁତ ଖତରନାକ ସାର୍ଟ ପିନ୍ଧିଛନ୍ତି। ତିନି ଚାରି କଲର ଅଛି, ଏକ, ଦୁଇ, ତିନି, ଚାରିରେ ଚାରି ପ୍ରକାର କଲର ଗୋଟେ ଡ୍ରେସ୍। କୋଉଠି ମିଳିଲା ଡ୍ରେସଟା? କିଏ ଦେଇଥିଲା ନା ଆଣିଥିଲ କିଣିକିରି? ଆଜି ଆମର ରୋଷେଇରେ ପାମ୍ପଡ଼ ହବ, ଭଜା ହବ, ଆଉ କ'ଣ କ'ଣ ହେଇଛି ଏପଟେ ଦେଖୁଛି ଆପଣଙ୍କୁ। ଏପଟେ ହେଇଛି ତରକାରୀ ହେଇଗଲାଣି, ଆଉ ଏପଟେ ଭାତ ବି ହେଇଗଲାଣି। ଆଉ ଯୋଗୁ ଭୋକ ଲାଗିଲାଣି, ମୁଁ କହୁଛି ଟିକେ ପାମ୍ପଡ଼ ଟିକେ ଖାଇଦିଅ। ଆଉ ସମସ୍ତେ ବସ। ସତରେ ଭୋକ ଲାଗିଲାଣି। ଆଉ ବାବୁ ଆମର ଏପଟେ ଥଣ୍ଡା ପିଇବାରେ ଲାଗିଛି। ଏଇଟା ଗୋସେଇଁ ପିଇଥିଲେ ଅଧା, ଆଉ ତାଙ୍କୁ ଦିଆ ହେଇଗଲା ଅଧା। ପିଇଦିଅ ଏବେ। ଭାତ ଖାଇବ ନା ନାଇଁ? ନୂଆ ଫ୍ରୁଟି ପିଉଛି ଇଏ। ଭାଇଲେ ଗୋସେଇଁ ଅଇଁଠାଟା ଇଏ ପିଉଛି ବୋଲି। ସାନ ଝିଅ କାଖଉଛି ନାନୀଙ୍କୁ। ଦେଖନ୍ତୁ, ମାତ୍ର ସକ୍ସେସଫୁଲି ଟିକେ ଟେକି ଦେଇଛି, ସେଇଟା ବଡ଼ କଥା। ତା ଓଜନ କମ, କିନ୍ତୁ ତାଠୁ ଅଧିକ ଓଜନ ସେ ଟେକିଛି। ସମସ୍ତଙ୍କୁ ଦିଆଯିବ ପଇସା ଗଣିବା ପାଇଁ। ସମସ୍ତେ ଗୋଟେ ଗୋଟେ କାଟା ଗଣିବେ। ଭାଉଜଙ୍କୁ ଏତିକି ମିଳିଛି ସବୁ କିଛି ପଇସା। ବର୍ତ୍ତମାନ ଅଚ୍ୟୁତ ଆମର ପଇସା ରଖିବେ ଭିତରେ। ଅଚ୍ୟୁତ, ରଖିଦେ ସବୁ ଯାକ ପଇସା, ପେଟିରେ ମାରିଦେବା। ରଖ। ହଁ, ଅଚ୍ୟୁତ ଗଣା ଚଲେଇଛନ୍ତି। ତ ଫାଇନାଲି କହିବେ କାଉଣ୍ଟିଂ କରି କେତେ ଟଙ୍କା ସେ କଲେକ୍ସନ କରିଛନ୍ତି। ଗଣା 8, ମାନେ 8 ଟଙ୍କା, 8 ଟଙ୍କା ସେଟା ହେଇଛି। ଚକୋଲେଟ୍ ଖାଇବା ହେଇଯାଏ ତମେ 8 ଟଙ୍କା ହେଲେ। ବର୍ତ୍ତମାନ ଭାଉଜ ଖଲିପତ୍ର ଦଉଛନ୍ତି, ସମସ୍ତେ ଖାଇବା। ଏପଟେ ମୋ ଖଲିପତ୍ର, ଏପଟେ ଭାଇର ପଡ଼ିଲା, ସେପଟେ ଆଉ ଗୋଟେ ଭାଇର, ଆଉ ଏପଟେ ଭାଇନା ଅଛନ୍ତି। ଭାଇନାଙ୍କୁ ଦେଇନ। ତମେ କ'ଣ କରୁଛ? ଶୀଘ୍ର ଶୀଘ୍ର ବାଡ଼ ଖାଇବା। ତ ଭାଉଜ ଏବେ ଆଣିଛନ୍ତି ଛିଞ୍ଚ କ୍ଷୀରି। ଫାଷ୍ଟ ଛିଞ୍ଚ କ୍ଷୀରି ଖାଇବା। ଏଇଟା କ୍ଷୀରିଟା ଫାଷ୍ଟ ପ୍ରାୟୋରିଟି, ମୁଖ୍ୟ ଜିନିଷ। ଏଇଟା ଖାଇଲା ପରେ ଯାହା ବି ଖାଇବା। ତ ସମସ୍ତଙ୍କୁ ଟିକେ ଟିକେ ହାଲକା ହାଲକା ଦିଆଯିବ। ଅଚ୍ୟୁତ କହୁଛି ମୋତେ ଭଲ ନାହିଁ କ୍ଷୀରି। ଟିକେ ଟିକେ ସମସ୍ତେ, ମୋତେ ଟିକେ ହାଲକା ଦିଅ, ବେଶୀ ନାହିଁ, ଟିକେ। ଦିଆଗଲା ତରକାରୀ। ବଲ୍ଲଭ ଗୋଟେ ଗୋଟେ ଦିଆଗଲାଣି। ବଲ୍ଲଭ ଗୋଟେ ଖାଇବା। ଇଆଡ଼େ ତରକାରୀ ଦିଅ, ତରକାରୀ ପୁରା ଯିବ। ବଡ଼। ବର୍ତ୍ତମାନ ପହଞ୍ଚି ସାରିଛି ସାମନ୍ତରାପଲ୍ଲୀରେ। ଏଣ୍ଟ୍ରି କରିବା ସାନ ଦିଦି ଘରକୁ। ଆଉ ଏପଟେ ଦିଦିକି ଧରିକି ଯିବାକୁ ପଡ଼ିବ। ମୋତେ ଦାୟିତ୍ୱ ଦେଇଥିଲା ଯାଇକିରି ଆଣିବା ପାଇଁ। ତ ତା ପାଇଁ କିଛି କେସ୍ ଆଣିଛି, 5000 ଟଙ୍କା ତାଙ୍କୁ ଦେବା, ହସ୍ତାନ୍ତର କରିବା, ପୁଣି ତାକୁ ଧରିକି ଯିବା। ଚାଲ ଦିଦି, ତମର ପଇସା ହେଇଛି ହେରି, ଯାହାକୁ ଦେବା କଥା ଦେବ। ଆଉ ଚାଲ, ଦିଦି ଆମର ରେଡ଼ି ହେଇକି ଅଛନ୍ତି। ପଇସା ନିଅ, ଚାଲ ଜଲ୍ଦି। 500 ଟଙ୍କା ରଖି ପକେଇଛି।
କି?
ମୋ ଇଚ୍ଛା ହେଲା।
ସତେ କିଆ?
ମୁଁ ଦିଦି ସହିତ ଟିକେ ମଜାକ କରିନଥିଲି। ତାକୁ ଅଲରେଡ଼ି 5000 ଟଙ୍କା ଦିଆହେଇଛି, ଫୁଲ୍ ପେମେଣ୍ଟ କରାଯାଇଛି। ମୁଁ କହିଲି, ମଜାକରେ କହିଥିଲି 500 ଟଙ୍କା ରଖିଦେଇଛି। ଦିଦିର ରିଆକ୍ସନ୍ ଦେଖନ୍ତୁ କେମିତି ହଉଥିଲା। ସତେ କିଆ 500 ଟଙ୍କା ଦେବୁନୁ? ଦେଖନ୍ତୁ, ଦିଟି ଯାକ ଘର ଦିଦି ଘର। ଏ ବଡ଼ ଘରଟା, ଏଇଟା ଛୋଟ ଘରଟା। ଫାଷ୍ଟ ଏ ଘରଟା ଥିଲା ପୁରୁଣା ଘର, ଏବେ ନୂଆ କିରି ମରାମତି କରାହେଇଛି। ଏ ଘରଟା ଭିତରେ ଚାଲନ୍ତୁ ଦେଖିବା କେମିତି ଅଛି ଘର। ଏମିତି କିଛି ଅଛି, କିଏ ବି ରହୁନାହାନ୍ତି, ସମସ୍ତେ ରହୁଛନ୍ତି ସୁରତରେ। ଏବେ ରିସେଣ୍ଟଲି ଆସେ, କିଛି କାମ ପଡ଼ିଥିଲା ତାର, ଆଉ ଭୋଜି ବି ଅଛି, ସେଥିପାଇଁ ସେ କହିଲା ଆସିକି ଯିବି ହେରି, କାମ ଟିକେ ସରିଯିବ। ଆଉ ବ୍ୟାଙ୍କ କାମ ଥିଲା, ବ୍ୟାଙ୍କ ବହୁତ ହେଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇନଥିଲା, ତ ବ୍ୟାଙ୍କ ଖାତା ବନ୍ଦ ହେଇଯାଇଥିଲା। ମୋତେ କହିଲା ଭାଇ ଯାଇକିରି ସେଇଟା ଓପନ୍ କରିଦେ। ଖାତାଟା ପୁରା ରିଓପନ୍ କରାହେଲା। ଆଉ ଭୋଜି କାର୍ଯ୍ୟ ବି ହେଇଯିବ, ବ୍ୟାଙ୍କ ଖାତା ଦୁଇଟା କାମ ହେଇଯିବ ଗୋଟେ ଥରକରେ। ଆଉ କିଛି ଦିନ ସେ 2-3 ଦିନ ରହିବ, ତାପରେ ପଳେଇବ ସେ ସୁରତ। ପାଖାପାଖି 20 ମିନିଟ୍ ହେଲା ୱେଟ୍ କଲେଣି, ତଥାପି ଦିଦି ଆସିନି। ଦେଖିବା ଚାଲନ୍ତୁ କ'ଣ କରୁଛି। ତ କହିଲି ଜଲ୍ଦି ଶୀଘ୍ର ଶୀଘ୍ର ଯିବା। ଖାଇନୁ ଆହୁରି? ଖାଇବା, ଚାଲ ଚାଲ ଶୀଘ୍ର। 20 ମିନିଟ୍ ହେଲାଣି, ଆହୁରି ବାହାରିନି। କେତେବେଳେ ବାହାରିବ ଇଏ ଯିବ? ତ ବାହାରିବା ଭାଇ, ଯିବା ଚାଲନ୍ତୁ। ବିଭିନ୍ନ ଭେରାଇଟିର ଗୋଟେ ମିଠା ଅଛି, ଏଇଟା ଗୋଟେ ଅଲଗା ଟାଇପ୍ର ମିଠାଟେ। ଆଉ କେକ୍ ବି ଅଛି। କେଜିଟେ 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 ଦିଅ, ଛେନା ଗୋଟେ କେଜିଟେ ଦିଅ। ହେଲା 200 ପରା, କେଜିଟେ ଦେଇଦିଅ। ମିଠା ନିଆ ହେଇଯାଇଛି, ଆଉ କ'ଣ ନେବାର ଅଛି ନା କ'ଣ? ପଳେଇବା। ଛେନାପୋଡ଼ ଧରା ହେଇଛି କେଜି। ଆଉ କୋଉ ମିଠା ଗୋଟେ ନୂଆ ଟାଇପ୍ର ଗୋଟେ ମିଠାଟେ ଥିଲା, ଡେଙ୍ଗ ଡେଙ୍ଗ ମିଠା। ଏବେ ଯାଇକିରି ତିନିଟା କୋନ୍ ଅଣାହେଇଛି, ସମସ୍ତଙ୍କର କୋନ୍ କଟାଯିବ ନା?
ମେହେନ୍ଦି କଣ କୁହ?
ମେହେନ୍ଦି ଅଣାହେଇଛି କି? କୋନ୍ରେ ତିନିଟା ମେହେନ୍ଦି କୋନ୍ ଅଣାହେଇଛି, ସମସ୍ତଙ୍କର ମେହେନ୍ଦି କାଟ। ମୋର ହେଲେ କାଟି ନା କ'ଣ? ଦେଖନ୍ତୁ, କାଲି ଟୁଆଁ ବନା ହେଇଥିଲା ମୋର, ପାଣ୍ଡା ଟୁଆଁ ପାଚି ଯାଇଛି। ଆଉ ଏଇଟା ବରଗଛ ଉପରେ ଗୋଟେ ମାଙ୍କଡ଼ ଚଢୁଛି, ଗୋଟେ ବନା ହେଇଛି। ଆଉ ଏଇପଟେ ଦେଖନ୍ତୁ ଝିଅର ମେହେନ୍ଦି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆହୁରି ଗୋଟେ ସେପଟେ ଆରପଟ ହାତରେ ଜମା ହେଇନି, ଆରପଟ ହାତରେ କରାହବ, ଗୋଡ଼ରେ ବି କରାହବ। ଏଇଟା ଗୋଟେ ଅନାମିଆ ମେହେନ୍ଦି ଆଣିଛନ୍ତି, ଜମା ପାଚିବନି। 10 ଟଙ୍କା ଦେଇକିରି ଆଣିଛନ୍ତି ଚାଇନା ମେହେନ୍ଦି, ଯଦି ନ ପାଚିବ ଫୋପାଡ଼ା ହବ ତୋ ମୁହଁକୁ ଆଗା। ଏଇଟା କିଏ ଧରି ଆଇଛି? ବଡ଼ ଝିଅ ଧରି ଆସିଛନ୍ତି। ଯଦି ନ ପାଚିବ ଜମା, ତୁ ହିଁ ନେଇକିରି ଦବୁ ଆଉ ପଇସା ଧରିକି ଆସିବୁ। କିଛି ନାହିଁ, କୋ ଆଣ୍ଟି ଫାଣ୍ଟି କିଛି ନାହିଁ, ଡାଇରେକ୍ଟ କର। ଏଇ ବଡ଼ ହେଇଯାଇଛି, ଆର ବଡ଼ କରାହବ। ମୋ ଚୁଟି କେତେ ହଉଛି ଦେଖ, କେମିତି ହେଇକିରି ବିରିୟାନୀ ହେଇକିରି। କଣ ଖାଇଦେଇ ପଳେଇ ଆସିଲୁ କି ବିରିୟାନୀ ହେଇଯାଉଛୁ? ଅନ୍ୟ ଆମର ସୁନା ଆଣିଛି ପାଞ୍ଚଟା ପାଞ୍ଚଟା ଲକେଟ, ସମସ୍ତଙ୍କୁ ଗୋଟେ ଗୋଟେ ଦବାର ପିଲେ। ଡରନ, ସେ ଆଜି ଖୁସିରେ ଦବ। ଦେ ଦେ, ମତେ ଗୋଟେ ଦେ ଫାଷ୍ଟରେ। ବେବି ଗଲେ ଗୋଟେ ଦେବ। ବେବି ଗୋଟେ ଲଗେଇଛି, ଆଉ ଗୋଟେ ଦିଟା ଦିଟା ମାଳି କରି ଲଗେଇବ। ଦେଖନ୍ତୁ, ସେ ଗୋଟେ ଅଲରେଡ଼ି। ଆଉ ନୂଆ ଡ୍ରେସ୍ ଦେଖନ୍ତୁ ବେବିର, କେତେ ଟଙ୍କା ଏଇଟା ବାବା ଦେଇଛି ନାଇଁ? ଆଉ ମୁଁ ନେଇଯିବି ଏ ଡ୍ରେସଟା। ହଁ, କେମିତି ଚଢ଼େଇକି ନେଇଗଲାଣି ମୋଠୁ ଡ୍ରେସ୍। ମୁଁ ହଉଛି ବାବଲ କଣ୍ଟା, ମାନେ ହାତ ଗୋଡ଼ ଯାହା ବାଜିବ ସେ ଛାଟି ପିଟା। ଦେଖନ୍ତୁ ବେବି, ବେବିଲୋ, ଏ ବେବି। ଏବେ ଭାଉଜ ଜଣେ ଆଉ ଜଣେ ଭାଉଜଙ୍କର କରିବ, ଗୋଡ଼ରେ କରିବ। ଗୋଟେ ଭାଉଜ ଆଉ ଗୋଟେ ଭାଉଜଙ୍କର ପାଦରେ ମେହେନ୍ଦି ଅଙ୍କନ କରିଛନ୍ତି ବହୁତ ସୁନ୍ଦର ଭାବରେ। ଶାଶୁଘର ଯିବେ ଆମ ଭାଉଜ, ଅଧେ ଶାଶୁଘର ଯିବେ, ସେଥିପାଇଁ ମେହେନ୍ଦି କଟା ହେଉଛି। ଆଉ ତାପରେ ଝିଅ, ସାନ ଝିଅର ମେହେନ୍ଦି କରାହବ। ଗୋଟେ ହାତରେ ହେଇଯାଇଛି ନାଇଁ ସାନ ଝିଅ ତୋର ଅଲରେଡ଼ି ହେଇଯାଇଛି। ଏପଟେ ଆମର ପିଲା ଗୋଷ୍ଠୀଙ୍କର ବଡ଼ ଝିଅ ଆଉ ପରି, ଏପଟେ ଅଛି ରୋନାଲି, ତିନି ଜଣଙ୍କର ଚାଲିଛି ମେହେନ୍ଦି ଗୋଟା। ମାନେ ଦେଖୁଛନ୍ତି ମୋବାଇଲ ଡିଜାଇନ ଦେଖୁଛନ୍ତି, ମୋବାଇଲ କୋଉ ଡିଜାଇନ ଚୁଜ୍ କରିବେ, ତାପରେ ଯାହା ଡିଜାଇନ କରିବେ। ପେନ୍ ଗୋଟେ ଧରି ଆସ, ଫାଷ୍ଟ ପେନ୍ରେ ସ୍କେଚ୍ କରିବ, ତାପରେ ଡିଜାଇନରେ ଆଙ୍କିବ। ତ ଦେଖନ୍ତୁ, କାଲି ଝିଅ ମୋ ପରି ବନେଇ ଦେଇଥିଲା, ଦେଖନ୍ତୁ ପାଣ୍ଡା ବନେଇଥିଲା ମୋ ହାତରେ ଗୋଟେ ବହୁତ ସୁନ୍ଦର ଭାବରେ। ଫାଷ୍ଟ ପେନ୍ରେ ଅଙ୍କନ କରିଥିଲା ନାଇଁ ପରି? ଫାଷ୍ଟ ପେନ୍ରେ ଅଙ୍କନ କରିଥିଲା, ତାପରେ ପାଣ୍ଡାକୁ ଉପରେ ଉପରେ କରିଥିଲା। ବହୁତ ସୁନ୍ଦର ଭାବରେ ବାଛି ହେଇଛି। ଆଜି ବଡ଼ ଝିଅର କରାଯିବ, ପରି ହିଁ କରିବ। ଏପଟେ ଦେଖିଦେଇଛି ଚିତ୍ର କ'ଣ ଗୋଟେ ବନେଇବ ସେ। କୋଉ ଚିତ୍ର ବନା ହବ ଯେ? ଏଇଟା ୟୁଟ୍ୟୁବରେ ଗୋଟେ କାଢ଼ିଛନ୍ତି, ବହୁତ କ୍ରିଟିକାଲ ଡିଜାଇନ ଗୋଟେ ଦେଖିଛନ୍ତି। ଆଉ ସେ କରିଦେବ ଏଇଟା, ସେ କହୁଛି କରିଦେବ ବୋଲି, ଦେଖିବା କେମିତି କ'ଣ କରୁଛି। ଏଇଟା ଫାଷ୍ଟ ପେନ୍ରେ ଅଙ୍କନ କର, ତାପରେ ଉପରେ କରିବ ମେହେନ୍ଦି ଡିଜାଇନ କରିବ। ମୋର ଜମା ନାହିଁ ପେନ୍ ଚିହ୍ନ। ଫାଷ୍ଟ ପେନ୍ କରା, ତାପରେ ମେହେନ୍ଦି ଡିଜାଇନଟା ହେଲା କଟିଯିବ। ଆଉ ଏପଟେ ଅଚ୍ୟୁତ ଆସିରେ ଖେଳିବା ପାଇଁ ବ୍ୟାଡମିଣ୍ଟନ ଧରିକିରି। ଆଉ ଏପଟେ ଆମର ଶୁଭମ ବି ତା ସହିତ ଯୋଗ ଦେଇଛନ୍ତି। ଚାଲ ବାହାରେ ଖେଳିବା, ଚାଲ ଉଜ୍ଜଳରେ। ଉପରୁ ଖରା ପ୍ରବଳ ହଉଛି ରେ, ଖରା ଯାନା। ସୁନ୍ଦର ଭାବରେ ଗୋଟେ ପାଦରେ ଡିଜାଇନ ଅଙ୍କନ କରିଛନ୍ତି, ଗୋଟେ ସୁନ୍ଦର ଭାବରେ ମେହେନ୍ଦି ଡିଜାଇନ କରିଛନ୍ତି। ଡାଳି ଗୋଟେ ବନା ହେଇଛି, ଆଉ ଗୋଟେ ଡାଳି ହେଇଛି ଆର ପଟେ, ବହୁତ ସୁନ୍ଦର ଦେଖାଯାଉଛି। କାଲି ଭୋଜି ବୋଲି ଚାଉଳ ପାଛଡ଼ା ପାଛଡ଼ି କରି 2ଟା ବସ୍ତା ରଖିଲାଣି, ଏଇଟା 3 ନମ୍ବର ବସ୍ତା। କାଲି ବଡ଼ ଭୋଜିର ଆୟୋଜନ, 1000 ଲୋକ ପାଖାପାଖି ଖାଇବେ। ଏବେ ଖାଲି ବସ୍ତାରେ ଭର୍ତ୍ତି କରିବା କଥା, କାଲି ଖାଲି ରେଡ଼ି କରି ପକେଇବା। ଚାଲ। ପୁରା ଆସିଥିଲୁ କିରାଣୀ ସାମଗ୍ରୀ ପାଇଁ, ଭାଇ ଦିଟି ଯା ଦୋକାନ ବନ୍ଦ। ସେ ସାମ୍ନାରେ ଗୋଟେ ବାଦାମ ଗଛ ଦେଖିପାରୁଥିବେ, ସେଇଟା ବି ବନ୍ଦ। ଏଇପଟରେ ଯେଉଁ ବାଦାମ ଗଛ ଅଛି ଏଇଟା ବି ବନ୍ଦ। ତ ବାପସ ରିଟର୍ନ କରିବା ଆମେ, ଆଉ କିଛି ଉପାୟ ନାହିଁ। ଘଣ୍ଟାଟା ପରେ ରାଇସନ୍ ସାମାନ ଖୋଲା ହବ, ସେଥିପାଇଁ ଭାବିଲୁ ଟିକେ ପଣା ପିଇଦେବା। ଏପଟେ ଆଖୁ ପଣା ଅଛି, ଶୁଭମର ମୁଁ ଯେ ପଣା ପିଇବା, ଭାଇ ହେରିକା ପେଟ୍ରୋଲ ପକେଇବେ, ଗୋଟେ ଆଖୁ ପଣା ପିଇବା। ପ୍ରାଇସ୍ ପଚାରିବା, ଭାଇ କେତେ ଟଙ୍କା ଅଛି ପ୍ରାଇସ୍? ଆଖୁ ପଣା ପିଇବା। ପିଇବା ସରିଲା, ଯିଏ ପୁଣି ରାଇସନ୍ ସାମାନ ଆଣିବାକୁ। ଭାଇ ହେରିକା ଆଇଥିବେ ଏଠି ବୋଧେ କିଛି ସମୟ ଭିତରେ। ଟୋସ୍ ଆଣିବା ଲେଟ୍ ହେଲା, ଭାଇନା ଆମକୁ ଗୁଜୁ ଗୁଜୁ ହେଉଛନ୍ତି। ସିଲିପିଆ ଟିକେ ହେଇଯାଇଛି, ବହୁତ ଦିନ ଟୋସ୍ ଥିଲା ତ ଟିକେ ସିଲିପିଆ ହେଇଯାଇଛି। ଖାଇବା ଯେମିତି ହେଲେ ଆଡଜଷ୍ଟ କରି ଖାଇବା, ଆଉ କାଲି ଚା ବନେଇଲେ ଖାଇବା ରଖିଦେଇଥାଉ। ତ ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କାଲି ନୂଆ ବ୍ଲଗ୍ କରିବା, ଏନ୍ଜୟମେଣ୍ଟ କରିବା। କାଲି ବଡ଼ ଭୋଜି ହେବ, ଏନ୍ଜୟମେଣ୍ଟ କରିବା।